ହରଡ଼ଘଣାରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ପୋଲିସ ଜଣେ ମହିଳାଙ୍କ ହତ୍ୟା ଅଭିଯୋଗରେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଏ ଘଟଣାର 3 ମାସ ପରେ ମହିଳା ଜଣକ ଜୀବିତ ଥିବା ପୋଲିସ ଜାଣିବାକୁ ପାଇଛି। ଗତ ଏପ୍ରିଲ 21ରେ ବାଦାମପାହାଡ଼ ଥାନାର ସଞ୍ଜୟ ନାୟକ ଏବଂ ତାଙ୍କ ସ୍ତ୍ରୀ ରାୟମଣି ବାଙ୍କିରାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। 22 ତାରିଖରେ ଘର ଛାଡ଼ି ପଳାଇଥିଲେ ରାୟମଣି। ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ ସ୍ୱାମୀ ସଞ୍ଜୟ ଏବଂ ମହିଳାଙ୍କ ବଡ଼ ବାପା ମୋହନ ବାଙ୍କିରା। ଏପ୍ରିଲ 27ରେ ପାହାଡ଼ପୁର ଜଙ୍ଗଲରୁ ଜଣେ ଅର୍ଦ୍ଧଦଗ୍ଧ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଉ ସେହି ମହିଳା ଜଣକ ରାୟମଣି ବୋଲି ସନ୍ଦେହ କରି ପୋଲିସ ସଞ୍ଜୟ ଏବଂ ତାଙ୍କ ବାପା ମଙ୍ଗଳ ନାୟକଙ୍କୁ ଗିରଫ କରିଥିଲା। ଉଦ୍ଧାର ହୋଇଥିବା ମୃତ ମହିଳାଙ୍କ ଡିଏନ୍ଏ ମ୍ୟାଚ୍ ଉଦ୍ଦେଶ୍ୟରେ ଜୁଲାଇ 17ରେ ପୋଲିସ କେନ୍ଦୁଝର ଯାଇଥିଲା। ଆଉ ରାୟମଣିଙ୍କ ମା କେନ୍ଦୁଝରରେ ରହୁଥିଲେ, କିନ୍ତୁ ସେଠାରେ ପୋଲିସ ପହଞ୍ଚିବା ପରେ ଜାଣିବାକୁ ପାଇଲା ରାୟମଣି ତାଙ୍କ ମାଙ୍କ ପାଖରେ ରହୁଛନ୍ତି। ଆଉ ଯେଉଁ ମହିଳାଙ୍କୁ ମୃତ ବୋଲି ଭାବିଥିଲା ତାଙ୍କୁ ଜୀବିତ ଦେଖି ପୋଲିସ ହତଚକିତ ରହିଯାଇଥିଲା। ଏହି ଖବର ଜଣାପଡ଼ିବା ପରେ ସଞ୍ଜୟଙ୍କ ପରିବାର ଏବେ କୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବାଦାମପାହାଡ଼ ପୋଲିସର କାହିଁକି ତ୍ରୁଟି ହେଲା? ପୋଲିସର ତ୍ରୁଟିରୁ ଦୁଇ ନିରୀହ କାହିଁକି 3 ମାସରୁ ଅଧିକ ସମୟ ହେବ ଜେଲରେ ଅଛନ୍ତି? ଏଥିପାଇଁ ପୋଲିସ ଉତ୍ତରଦାୟୀ ନୁହେଁ କି? କେବେ ମୁକୁଳିବେ ବାପା ପୁଅ? ସେପଟେ ଉଦ୍ଧାର ହୋଇଥିବା ଅର୍ଦ୍ଧଦଗ୍ଧ ମୃତଦେହ କାହାର? ପୋଲିସ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରିନି।
ତାର ମା ବୁଢ଼ାବୁଢ଼ୀ ଦୁଇଟା ଅଛନ୍ତି। ସେ ସେଠି ପଚାରିଲୁ ବେଳକୁ କହୁଛି ହଁ ପୁତଲି ଅଛି ବୋଲିକିରି କହିଲେ। ତ କେଉଁଠି ଅଛନ୍ତି? କଟକ ଯାଇଛନ୍ତି କାମ କରିବା ପାଇଁ। OSR ଯାଇଥିଲେ, ତାପରେ ଆହୁରି ଦୁଇଟା ପୁଲିସ ଯାଇଥିଲେ, ଆଉ ଲେଡ଼ିସ୍ ପୁଲିସ ଦୁଇଟା ଯାଇଥିଲେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ସେଠୁ। ତାପରେ ଆଣି ଆସିନୁ, ସେ ଆଣି ଆସିକି ତାପରେ ଥାନାରେ ଥିଲେ।
ପୋଲିସ ମାନେ ଆମେ ଆସିକରି ନେଇଗଲେ। ମଙ୍ଗଲ ନାୟକ ଆର ସଞ୍ଜୟ ନାୟକ। ମଙ୍ଗଲ ଯେ ମୋର ସ୍ୱାମୀ, ସଞ୍ଜୟ ଯେ ମୋର ପୁଅ ଅଛି, ବଞ୍ଚିଛି ଆମର ବୋଉ।
ପୋଲିସ ଆସିକି ସକାଳେ ବାପା ମା ମାନେ ବାପା ଆଉ ଭାଇ ନେଇଗଲେ। ଜେଲରେ ଅଛନ୍ତି 3 ମାସ ହେଲାଣି। ବହୁତ କଷ୍ଟରେ ଚଳୁଛୁ। ଗାଁ ଲୋକମାନେ କିଛି ମାଗିକି ଖାଉଛୁ, ନହେଲେ ଦିନେ ଦିନେ ଭୋକରେ ରହୁଛୁ।
ମଙ୍ଗଳ ନାୟକର ପୁଅ ବୋହୂ ମାରି ଦେଇଛି ବୋଲିକିରି ସେମାନେ ଥାନାକୁ ନେଇକି ସେମାନଙ୍କୁ ଜେଲ କୋର୍ଟ ପଠାଇ ଦେଇଛନ୍ତି। ତ ବର୍ତ୍ତମାନ ସେ ଝିଅଟା ବଞ୍ଚିଛି।
ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠୁଛି ପ୍ରଶ୍ନ। ବୋହୂଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ବାଦାମପାହାଡ଼ ଥାନା ପୋଲିସ ଜେଲ୍ ପଠାଇଛି। 3 ମାସ ଜେଲରେ ରହିବା ପରେ ବୋହୂ ଜିଅନ୍ତା ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଇରଙ୍ଗପୁରରୁ SK Saddam, Kalinga TV.